ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି। ସରକାରୀ ଚାକିରିରୁ ଅବସର ନେବାକୁ ଅନୁମତି। ଅବସର ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31ରେ ଅବସର ନେବାକୁ ସରକାର ଦେଇଛନ୍ତି ଅନୁମତି। ସୁନୀଲ ବଂଶଲଙ୍କ ଅବସର ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନୀଲ ବଂଶଲ ହେଉଛନ୍ତି 1987 ମସିହା ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ସେ ମୟୂରଭଞ୍ଜର ଏସ୍ପି ଥିଲେ। ତେବେ 27 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ତାପରେ ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କରିଥିଲେ। ଏହାପରେ ରାଜ୍ୟରେ ନୂଆ ଡିଜିପି ଦାୟିତ୍ୱ ମିଳିବା ନେଇ ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇଛି। ନୂଆ ବର୍ଷରେ ଓଡ଼ିଶା ଦେଖିବ ନୂଆ ପୋଲିସ ଡିଜି। ଓଡ଼ିଶା ସରକାର ଏଥିପାଇଁ ପାଞ୍ଚ ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁପିଏସ୍ସିକୁ ସୁପାରିଶ କରିଥିବା କୁହାଯାଉଛି। ଏମାନଙ୍କ ମଧ୍ୟରୁ ପାଞ୍ଚ ଆଇପିଏସ୍ ହେଲେ ବି ରାଧିକା, ୱାଇ ବି ଖୁରାନିଆ, ଏ.ଏମ୍. ପ୍ରସାଦ, ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀ। ତେବେ ରେସ୍ରେ ବି ରାଧିକାଙ୍କ ନାଁ ସର୍ବାଗ୍ରେ ରହିଛି। ଯଦି ବି ରାଧିକା ନୂଆ ପୋଲିସ ଡିଜି ହୁଅନ୍ତି, ତେବେ ଓଡ଼ିଶା ଦେଖିବ ପ୍ରଥମ ମହିଳା ପୋଲିସ ଡିଜି। 1989 ବ୍ୟାଚ୍ର ଆଇପିଏସ୍ ଅଫିସର ବି ରାଧିକା ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ୱାଇ ବି ଖୁରାନିଆ ଏବେ ଇଷ୍ଟର୍ଣ୍ଣ କମାଣ୍ଡ ବିଏସ୍ଏଫ୍ର ସ୍ପେଶାଲ ଡିଜି ଅଛନ୍ତି। ସେହିପରି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ଅରୁଣ ଷଡ଼ଙ୍ଗୀ, ହୋମଗାର୍ଡ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଜେଲ୍ ଡିଜି ଥିବା ଏ.ଏମ୍. ପ୍ରସାଦ ମଧ୍ୟ ଓଡ଼ିଶା ପୋଲିସର ମଙ୍ଗୁଆଳ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।